ପରିସ୍ଥିତିରେ ପଡ଼ି ମଧ୍ୟ ତା ବାପା ମା, ହିରୋର ବାପା ମା କ'ଣ କରୁଛନ୍ତି ନା ଭିଲିଆନର ପାଦ ଚାଟୁଛନ୍ତି। ସେଟା ହେଉଛି ଭିଲିଆନର ଯେଉଁ ପ୍ରତିଶୋଧ ନେବା ପାଇଁ ଏଇଟା ତା'ର ପ୍ଲାନିଂ। ତାପରେ ନାଟକର ସେକେଣ୍ଡ ସିନ୍ ରହୁଛି, ଭିଲିଆନ କ'ଣ କହୁଛି, ସରି, ସେକେଣ୍ଡ କଣ୍ଡିସନ୍ କହୁଛି କ'ଣ ଭିଲିଆନ ନା ବୁଢ଼ା ବୁଢ଼ ମାନେ ହିରୋର ବାପା ମାଆକୁ ଗୋମାଂସ ଖାଇବା ପାଇଁ। ମାନେ ବହୁତ ଖତରନାକ ସିନ୍। ତାପରେ ଯେତେବେଳେ ହିରୋ ଏସବୁ ସହି ନପାରି ଭିଲିଆନକୁ ବାଡ଼େଇବା ପାଇଁ ଯାଉଛି, ଭିଲିଆନ ହିରୋର ଫାଇଟିଂ ସିନ୍ ରହୁଛି ଟିକେ। ଫାଇଟିଂ ସିନ୍ ରହିଲା ପରେ କ'ଣ ହେଉଛି ନା ଯେଉଁ ଭିଲିଆନର ଭଉଣୀ ଯିଏ ଲେଡ଼ି ଭିଲିଆନ କରୁଛି, ସିଏ ଆସି ପଛପଟୁ ହିରୋ ମୁଣ୍ଡରେ ବାଡ଼େଇ ଦେଉଛି। ତ ଏମିତି ସବୁ ସିନ୍ ଗୁଡ଼ା ଅଛି। ତ ଆପଣମାନେ ଡେରି ନକରି ବ୍ଲଗ୍ସଟିକୁ ଦେଖନ୍ତୁ ଆପଣମାନେ, ଏବଂ ଆଶା କରୁଛି ବ୍ଲଗ୍ସଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଏମିତି ଏମିତି ସବୁ ନୂଆ ନୂଆ ଭିଡ଼ିଓର ଝଲକ ଦେଖିବା ପାଇଁ ଆପଣମାନେ ସାଙ୍ଗମାନଙ୍କୁ ସବୁ କିଛି ସେୟାର କରନ୍ତୁ ମୋ ଆଇଡ଼ି ବହୁତ ମାତ୍ରାରେ। ତ ବିଶେଷ କିଛି କହିବାର ନାହିଁ। ଆଜିର ଯେଉଁ ବ୍ଲଗ୍ ବିଷୟରେ ତ ମୁଁ କହିଦେଲି, ସେଇ ନାଟକର ସେଇ ଯେଉଁ ସିନ୍ ଗୁଡ଼ା କହିଲି, ସେଇ ସିନ୍ ଗୁଡ଼ା ପକେଇବି। ତାହେଲେ ପୁଣି ନେକ୍ସଟ ଇୟର୍ ଆଉ କିଛି ନୂଆ ପକେଇବା, ସେଇ ନାଟକର ଆହୁରି ବହୁତ ଭଲ ଭଲ ସିନ୍ ଅଛି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବେକାର ଯେଉଁ ବ୍ଲଗ୍ସଟି ପକାଉଛି ତାକୁ ଦେଖନ୍ତୁ, ଆଉ କେମିତି କ'ଣ ହେଇଛି କ'ଣ ନାହିଁ କମେଣ୍ଟ ମାଧ୍ୟମରେ ମତାମତ ନିହାତି ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଗୋଟେ ପରେ ଗୋଟେ ଲଗାତାର ଦେଖୁଥିବେ ରୟାଲ ଚ୍ୟାଲେଞ୍ଜର ସେଇ ଦମଦାର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବିର ଯେଉଁ ସବୁ ବ୍ଲଗ୍ସ ଗୁଡ଼ା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ସବୁ ପକେଇ ଚାଲିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ପୁଣି ଏବେ ଆଉ ଗୋଟେ ପୁଣି ପଡ଼ିବ ବ୍ଲଗ୍ସର ଯେଉଁ କାହାଣୀ ଏବେ ଯେଉଁ ପକେଇବି, ସେଇ ବଳିଆ ଭାଇଙ୍କର ଆଉ ଟୁନି ଭାଇଙ୍କର ଗୋଟେ ସିନ୍ ରହୁଛି। ମାନେ ହିରୋଇନ୍ର ପିଲାଟାକୁ ଭିଲିଆନ୍ ଆଉ ତାର ଭଉଣୀ ମିଶି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କେମିତି ତା ସାଥିରେ ଟର୍ଚର୍ କରି ତାକୁ କେମିତି ଇଏ ମାରୁଛନ୍ତି, ତାକୁ ଦେଖିଲେ ଆପଣମାନେ ଧୈର୍ଯ୍ୟ ରହିପାରିବେନି, ପୁରା କାନ୍ଦ ଲାଗିବ ଆପଣମାନଙ୍କୁ। ପିଲାଟାକୁ କେମିତି ମାନେ ସେଇଠି ଗୋଟେ ନାଟକର ଗୋଟେ ସଙ୍ଗଟେ ଅଛି, ଗୋଟେ ଇମୋସନାଲ୍ ସଙ୍ଗ, ନାଟକର ଗୋଟେ ଇମୋସନାଲ୍ ସଙ୍ଗ ରହୁଛି। ଇମୋସନାଲ୍ ସଙ୍ଗ ସାଥିରେ କେମିତି ଭିଲିଆନ୍ ଏବଂ ତା ଭଉଣୀ ମିଶି ହିରୋଇନ୍ଠୁ ତା ପିଲାକୁ ଜୋର ଜବରଦସ୍ତି କ'ଣ ପିଲାଟାକୁ ଛଡ଼େଇ ନେଇକି କେମିତି ତା ସାଥିରେ ଟର୍ଚର୍ କରୁଛନ୍ତି, ଦେଖିଲେ ଆପଣମାନେ ଧୈର୍ଯ୍ୟରେ ରହିପାରିବେନି, ଏତେ ଦୁଃଖ ଲାଗିବ। ସେ ସିନ୍ଟି ରହିବ ଏବଂ ତା ସହିତ ଆଉ ଗୋଟେ ସିନ୍ଟେ ରହୁଛି, ଯେଉଁ ହିରୋ ପିଲାଟାକୁ ମାରିଦେଲା ପରେ ତାର ଯେଉଁ ମା, ମାନେ ହିରୋଇନ୍, ତା ମା ଭାବୁଛି ତା ପିଲାଟା ମରିଯାଉଛି। ତେଣୁ ତା ମା ଆଉ ଧୈର୍ଯ୍ୟରେ ନ ପାଇ ବହୁତ ବିକଳ ହୋଇ କାନ୍ଦୁଛି, ତା ପିଲାକୁ କିଏ ବଞ୍ଚେଇ ଦିଅ, ଇଏ ଏମିତି ସବୁ ରହୁଛି ସିନ୍, ପୁରା ଦୁଃଖ ଭରା ସିନ୍ ରହୁଛି। ଏବଂ ତାପରେ ହିରୋଇନ୍ ପାଖକୁ ଯେତେବେଳେ ହିରୋ ଆସୁଛି, ହିରୋଇନ୍ କହୁଛି ହିରୋକୁ ଶପଥ କରିବା ପାଇଁ କି ଯେଉଁ ଆମ ପିଲାକୁ ଯିଏ ମାରିଦେଇଛି ତାର ପ୍ରତିଶୋଧ ତମେ ନିଅ। ପୁଣି ମାରିବା ଲୋକ ହେଉଛନ୍ତି ଭିଲିଆନ୍, ମାନେ ବଳିଆ ଭାଇ। ତ ଯେଉଁ ପ୍ରତିଶୋଧ ନେବା ପାଇଁ କହୁଛନ୍ତି, ହିରୋ ସେଇଠୁ କ'ଣ କରୁଛି, ଶପଥ ନେଇ କହୁଛି ଆମ ପିଲାକୁ ଯିଏ ମାରିଛି ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଜୀବନରୁ ମାରିଦେବି। ସେଇଠୁ କ'ଣ ହେଉଛି, ଯେଉଁ ଭିଲିଆନର ମର୍ଡ଼ର ସିନ୍ ଅଛି, ଦେଖନ୍ତୁ କେମିତି ଗୋଡ଼େଇ ଗୋଡ଼େଇ ମାନେ ରାଜୁ ମାମୁଁ କେମିତି ଭିଲିଆନ ମାନେ ଯେଉଁ ବଳିଆ ଭାଇଙ୍କୁ ଏବଂ ତା ଭଉଣୀକି କେମିତି ଗୋଡ଼େଇ ଗୋଡ଼େଇ ହାଣି ହାଣି ମାରୁଛନ୍ତି, ଆପଣମାନେ ଦେଖିବେ। ମାନେ ଏଇ ଯେଉଁ ଭିଡ଼ିଓଟି ପକେଇବି ଏବେ, ଭିଲିଆନ ତା ଭଉଣୀ ସବୁ ମରିଲା ପରେ ଲାଷ୍ଟକୁ ପୁରା ନାଟକର ଶେଷ ଦୃଶ୍ୟ ଯେଉଁଟା, ସେଠି ଗୋଟେ ଟାଇଟଲ୍ ସଙ୍ଗ ରହୁଛି ନାଟକର, ଏବଂ ସେଇଠି ସମସ୍ତେ ତାଙ୍କ ପରିବାର ଆସି ଏକାଠି ହେଉଛନ୍ତି। ଏକାଠି ହେଲା ପରେ ଜିନିଷ କ'ଣ ହେଉଛି ନା ସେଇଠି ନାଟକର ଗୋଟେ ଟାଇଟଲ୍ ସଙ୍ଗ ରହୁଛି ଏବଂ ତା ସହିତ ଆପଣଙ୍କର ରହୁଛି ଜଗନ୍ନାଥଙ୍କୁ ସିଏ ଦେବୁ ଭୂଇଁଆ ଫିଙ୍ଗିବା ପାଇଁ ଯାଉଛନ୍ତି, କିନ୍ତୁ ଯେ ଭଗବାନ ତୋତେ ଯେବେଠୁ ମୁଁ ଡାକିଛି ମୋ ପରିବାରର ଖାଲି ଅଭାବ ଅସୁବିଧା ଦୁଃଖ ସୁଖରେ ଚାଲିଛି, ସରି ଦୁଃଖରେ ସବୁ କେବଳ ଚାଲିଛି, ତ ଆଜିଠୁ ତୋତେ ମୁଁ ରଖିବିନି ଏ ଘରେ, ତୋତେ ମୁଁ। ଯେତେବେଳେ ଦେବୁ ଭୂଇଁଆ ଏତେ ଦୁଃଖରେ କହୁଛନ୍ତି ଭଗବାନଙ୍କୁ, ଜଗନ୍ନାଥଙ୍କୁ ଆଉ ରଖିବେନି, ଯେ ଆଜିଠୁ ମୁଁ ତୋତେ ଏ ଘରୁ ମୁଁ ବାହାର କରିଦେବି, କାହିଁକିନା ତୁ ଯେବେଠୁ ଆସିଛୁ ଆମ ପରିବାରରେ ସଦାବେଳେ ପାଇଁ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ଲାଗି ରହିଛି। ତ ସେଇଠୁ ତାଙ୍କ ପରିବାର ଯେଉଁ ତାଙ୍କ ପିଲାମାନେ ହୁଅନ୍ତୁ, ଯେଉଁ ହିରୋ ଏବଂ ତା ସ୍ତ୍ରୀ, ଏମାନେ ମନା କଲା ପରେ ସେଇଠି ଜଗନ୍ନାଥଙ୍କର ଏମିତି ଲୀଳା, ଯେଉଁ ତାଙ୍କର ପିଲାଟି, ଯେଉଁ ହିରୋ ହିରୋଇନଙ୍କର ଯେଉଁ କଅଁଳା ପିଲାଟା ମରିଯାଇଥିଲା ବୋଲି ସମସ୍ତେ ଭାବୁଥିଲେ, ଏଇଟା ନାଟକର ଶେଷ ଦୃଶ୍ୟ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଫୋପାଡ଼ିବା ଟାଇମ୍ରେ ପିଲାଟା ପୁଣି କୁଆଁ କୁଆଁ ହେଇ କାନ୍ଦୁଛି।
ତ ସେଇଠୁ ସମସ୍ତେ ପୁରା ଅବାକ, ଦେଖିଲା ବେଳକୁ ପିଲାଟି ବଞ୍ଚିଛି। ତ ଏମିତି କିଛି କାହାଣୀ ରହୁଛି ଏଇ ନାଟକରେ, ବହୁତ ଶିଖିବା କାହାଣୀ ଏଇ ନାଟକରେ ଅଛି, ଆପଣମାନେ ଦେଖିଲେ ହିଁ ତ ଜାଣିପାରିବେ। ତ ଆଉ ଡେରି ନକରି ଏ ଦୃଶ୍ୟକୁ ମଧ୍ୟ ଆମେ ଦେଖିବା ବହୁତ ଜଲ୍ଦି। ଏବଂ ଆପଣମାନଙ୍କୁ ବି ଅନୁରୋଧ, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଏ ଦୃଶ୍ୟଟିକୁ ଦେଖନ୍ତୁ, କାହିଁକିନା ଆମେ ସମସ୍ତେ ଗୋଟେ ହିନ୍ଦୁ, ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିରେ ଗଢ଼ା। ତ ଆମର ଏଇଟା ମଧ୍ୟ ଏଇ ନାଟକରେ କିଛି ଶିଖିଲା ଭଳିଆ ଜିନିଷ ଅଛି। ଆଉ ସବୁଠୁ ଖାସ୍ ହେଉଛି ତାଙ୍କର ଯେଉଁ ଯିଏ ଭୋକାଲ ଗାଉଛନ୍ତି, ଯେଉଁ ଭାଇ ଆଉ ଯେଉଁ ଭଉଣୀ, ଯେଉଁ ପ୍ଲେବ୍ୟାକ୍ ସିଙ୍ଗର ତାଙ୍କର ଅଛନ୍ତି, ବହୁତ ସୁନ୍ଦର ଗୀତ ପରିବେଷଣ କରୁଛନ୍ତି ସେମାନେ। ତା ସହିତ ମ୍ୟୁଜିକ୍ରେ ଯେଉଁ ଅଛନ୍ତି ଭାଇମାନେ, ସେମାନେ ବି ବହୁତ ସୁନ୍ଦର ବଜାଉଛନ୍ତି। ମାନେ ଟୋଟାଲ୍ ସବୁ ଜିନିଷ ଏଥିରେ ଭଲ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଆମେ ବ୍ଲଗ୍ସ ଦୁନିଆକୁ ଯିବା, ଆଉ ଏଇ ଯେଉଁ ସିନ୍ ଗୁଡ଼ାକ ସବୁ ଅଛି ଆମେ ଦେଖିବା। ପୁଣି ଦେଲେ ନେକ୍ସଟ ଟପିକ୍ରେ ଆଉ ପୁଣି ସବୁ ସିନ୍ ଗୁଡ଼ାକ କ'ଣ କ'ଣ ପକେଇବି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ବ୍ଲଗ୍ସଟିକୁ ଦେଖନ୍ତୁ। ଆଉ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ତ ଆଶା କରୁଛି ଆଜିର ବ୍ଲଗ୍ସଟି ଭଲ ଲାଗିବ।
लवली राम खुरी, बकरी कटीवा धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह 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 और तुम बोलते हो जगन्नाथ हरि हरि। ବୁଝିପାଇଲି, ବୁଝିପାଇଲି, ତୁ ତାହେଲେ ହିନ୍ଦୁ ଅଛୁ।
ମୁଁ ତମକୁ ହାତ ଯୋଡୁଛି, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି? ଆଉ ତୁ ମୋ ଭଉଣୀର ସଉତୁଣୀ ହେଇ ରହିବୁ? ମୋ ଭଉଣୀଟା ଦୁଃଖ ପାଇବନି? ଏ ସେ ହାତରେ ଯୋଉ ଧରିଛୁ ବଚ୍ଚାଟାକୁ ମୋ ହାତକୁ ଦେ। ଆରେ ରେ, ମୋ ପଛେ ପଛେ ମୋ ଭେନଟା ବି ଆସୁଛି, ତତେ ବାନ୍ଧି ପକେଇବୁ, ସେ ଛୁଆଟାକୁ ନେଇଯିବୁ। ଦେ ସେ ଛୁଆଟାକୁ ଦେ।
ଏ ଛୁଆଟା ତମର କିଛି କ୍ଷତି କଳା କ୍ଷୀର ଖିଆ ଛୁଆଟା, ତାକୁ ଛାଡ଼ି।
ଆରେ ରେ। अरे क्या कौन हुआ था?
ଭାଇଜାନ, ଏଇଟା ଆମ ପାଇଁ ସାଂଘାତିକ।
हाँ। अरे क्या बताओ?
ସାଂଘାତିକଠୁ ବେଶୀ ହଉଛି ଏଇ ପିଲାଟା।
ହଁ?
ଏ ପିଲାଟା ବଞ୍ଚିକି ରହିଲେ ବିଶ୍ୱାସ ପ୍ରତି ଆକର୍ଷଣ ହବ। ତେଣୁ ଏ ପିଲାଟାକୁ ମରିଯିବା ଦରକାର, କାରଣ ଏ ପିଲାଟା ହିନ୍ଦୁର ନୁହେଁ କି ମୁସଲମାନର ନୁହେଁ, ଏଇଟା ଗୋଟେ ବଷ୍ଟାର।
जा जा दे।
ମୋ ଛୁଆ ବାଷ୍ଟାର୍ଡ ନୁହଁ। ନାଇଁ।
ହଁ?
ନାଇଁ।
ହଁ?
ନାଇଁ।
ସେ ଛୁଆଟାକୁ ଏଇଠି ମରିବା ଦରକାର। ମାରିଦିଅ।
ଧରିକି ବାଡ଼ାଅ ତାକୁ।
ଏଇ! ଏ ପୁଅ! ଏଇ! ଏ ଧର! ଏଇ!
ଘର।
ମଥୁରାକୁ ଗଲା ଗଲା ପୁତ୍ର କା ବୋଲି, କା ବୋଲି ଗଲା ପୁତ୍ର, ବାହୁଡ଼ି ନଇଲା ଲୋ, ବାହୁଡ଼ି ନଇଲା।
ଦୁନିଆ।
ଆରେ ତମେ କୋଉଠି ଅଛ?
ପାଣି।
ଅନ୍ଧାର ଭିତରେ ଦେଖି ପାରୁନି। କୋଉଠି ତମେ?
ପାଣି ଟିକେ ଦିଅ ମତେ।
ଏଇ, କୋଉଠୁ ଆଣିବି ପାଣି?
ପାଣି। ପାଣି।
କଣ କରିବି? କୋଉଠୁ ପାଣି ଆଣିବି? ଟିକେ ପାଣି ଦିଅ ରେ। ଏ, ଟିକେ ପାଣି ଦିଅ। ଏଇ, ଆରେ ଟିକେ କୋଉଠି ଅଛ? ଟିକେ ପାଣି ଦିଅ ରେ। ପାଣି।
ବର୍ଷା, ତମେ ଏଠି? ହେଲେ ମୋ ଧରମା କାହିଁ? ତାକୁ ଟିକେ ମତେ ଦିଅ, ମୁଁ ତାକୁ କୋଳରେ ଧରି ଗେଲ କରିବି। ଦିଅ ବର୍ଷା।
ଏଇ ନିଅ।
ଦିଅ।
ତମ ଧରମାକୁ ନେଇ ନଈରେ ଭସେଇ ଦେଇ ଆସ।
ବର୍ଷା, କଣ କହୁଛ ତମେ?
ସେ ଶୈତାନଟା, ସେ ଶୈତାନଟା ତମ ଧରମାକୁ ମାରିଦେଲା। ଏଇ, ତମେ ମତେ କଥା ଦିଅ, ମୋ ପୁଅକୁ ଯିଏ ମାରିଛି ତମେ ତାକୁ କେବେ ବି ଛାଡ଼ିବନି।
କିଏ ମାରିଛି ମୋ ପୁଅକୁ?
କିଏ ମାରିଛି? ହଁ, ସେ ଖୁସରି ଅଲ୍ଲି ଆଉ ତା ଭଉଣୀ, ସେ ଦି ଜଣଙ୍କୁ ମାରି ତମେ ତାଙ୍କରି ରକ୍ତ ଆଣିଦିଅ, ମୁଁ ସିନ୍ଦୁର କରି ପିନ୍ଧିବି। ଯାଅ ତମେ।
ଠିକ ଅଛି ବର୍ଷା, ସେ ଖୁସରି ପଲି ଆଉ ତା ଭଉଣୀକୁ ମୁଁ କେବେ ବି ଛାଡ଼ିବିନି। ମାରିଦେବି ସେମାନଙ୍କୁ, ମାରିଦେବି। ଖୁସରି ପଲି।
ମିଶ୍ର ବାବୁ, ଆରେ ମିଶ୍ର ବାବୁ, ଜଲ୍ଦି ଆଅ।
ଡାକ, ମୋ ବାପାଙ୍କୁ ଡାକ, ଡାକ।
ମିଶ୍ର ବାବୁ, ଆରେ कहाँ गई ମିଶ୍ର ବାବୁ?
ବାପା!
ବେଟାଟା ମତେ ମାରି ପକାଇବ।
କୁଆଡ଼େ ଗଲେ? ଶୀଘ୍ର ଆସନ୍ତୁ ବାପା, ଦେଖିବେ ଆସନ୍ତୁ ଆମ ଘରକୁ କିଏ ଆସିଛି। ଆପଣ ସେଇଠି ବସନ୍ତୁ ବାପା।
ସଲାମ ଆଲାଇକୁମ।
ଏ କୁକୁରଟା ଆଜି ଆପଣଙ୍କ ପାଦ ଚାଟିବ। ଖାଲି ଇଏ ନୁହଁ, କୁକୁରର ଭଉଣୀ କୁତ୍ତି, ଏ କୁତ୍ତିଟା ବି ପାଦ ଚାଟିବ।
ଏ ମିଶ୍ର ବାବୁ, ତମ ବେଟାଟାକୁ ଟିକେ ବୁଝାଇ ଦିଅ, ଯାହା ହେଇଛି ଛାଡ଼ିଦବା, ସେ କଥା ସବୁ ଭୁଲିଯିବା।
କଣ କରିବ? ଛାଡ଼ିଦବ? ପାଦ ଚାଟ ମୋ ବାପାଙ୍କର।
ନା ନା ଭାଇନା, ନା।
ଆଁ?
ହଁ, ମୁଁ ଚାଟି ପକାଉଛି, ମୁଁ ଚାଟି ପକାଉଛି।
ଭାଇଜାନ ତ ଚାଟିଲାଣି, ଆଉ ବେହେନ ଜାନ କଣ ଚାଟିବନି? ଆଁ? ଚାଟ।
ଆମକୁ ଛାଡ଼ିଦିଅ।
ଆଁ? ତମର କଣ ମୁଁ ଧରିକି ରଖିଛି ନା କଣ ଛାଡ଼ିଦେବି?
ପାଟି ପକାଇଛି।
ଆଁ?
ସବୁ ଚାଟି ପକାଇ।
ସେତିକିରେ ତ ପାପର ପ୍ରାୟଶ୍ଚିତ ହବନି।
ମତେ କଣ ପାଇଁ ଧରୁଛୁ?
ଆଁ?
ମତେ କଣ ପାଇଁ?
ତା ଧରିବା ଅଭ୍ୟାସ ଅଛି, ମୁଁ ଜାଣିଛି ନା।
ଭାଇ ପଛରେ ପଡ଼ିଲା।
ମତେ ମାଡି ବସିକି ଧରିକି ଭଲ ପାଇବାର ଅଭିନୟ କଲା। ପ୍ରତ୍ୟେକ ମୁହୂର୍ତ୍ତରେ ସେ କାହାକୁ ନା କାହାକୁ ଧରିବ।
ଆମର ଯାହା ହେଇଛି ଭୁଲ ହେଇଛି।
କଣ କହୁ ସେ ଡାଇଲଗ? ରେଡ ଗାର୍ଲ, ମୋ ପାଟା ଖରାପ ଜାଣିଛୁ ନା?
ଆମେ ପାକିସ୍ତାନ ଚାଲିଯିବୁ।
କୋଉଠି ଯିବୁ?
ପାକିସ୍ତାନ ଚାଲି।
ତୁ ନର୍କକୁ ଯିବୁ।
ମୋ ନାତିଟାକୁ ମୋ ପାଖରୁ ଛଡ଼େଇ ଦେଲୁ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛୁ ତୁ, ତୁ ଜଗନ୍ନାଥ। ତୋତେ ଛାଡ଼ିବିନି, ଛାଡ଼ିବିନି ତତେ।
ବାପା।
ଜଗନ୍ନାଥ, ତୋତେ ଆଜି ନୈତିକ ହିନ୍ଦୁ ବ୍ରାହ୍ମଣ ଆଜି ଚଣ୍ଡାଳ ସାଜି ଏ ଘରୁ ତୋତେ ଫୋପାଡ଼ି ଦେବ, ଫୋପାଡ଼ି ଦେବ ତୋତେ। ତୁ ଆଉ ରହିବୁନି, ରହିବୁନି ତୁ ଜଗା। ତୋତେ ମୁଁ ଆଜି ଫୋପାଡ଼ି। ଜଗନ୍ନାଥ, ତମେ ଠାକୁର, ତମେ ଅଛ ପ୍ରଭୁ, ତମେ ଅଛ। ଆରେ କୁହ, ଜୟ